For the tasty kebab. ମୋ ପାଇଁ ତମେ ଏତେ ଦୂର ଯାଇ କବାବ ନେଇକି ଆସିଲ। ମୁଁ ତମକୁ ବହୁତ ହଇରାଣ କରୁଛି ନା?
It's okay ବେଟା, ପପ୍ସ ତୋ ପାଇଁ କିଛି ବି କରିଦେଇପାରିବ।
ସରି ପପ୍ସ, ମୁଁ ସେ ଝିଅ ସାଇଲି ବିଷୟରେ ତମକୁ କିଛି ବି କହୁନି। ସାନ ଦାଦିମା ଆଉ ବଡ଼ ଦାଦିମା ମୋତେ ମନା କରିଛନ୍ତି।
Thanks ଆଦ୍ବି, ଆଜି ତୋରି ପାଇଁ ମୁଁ ଏତେ ଦୂର ସେ ରେଷ୍ଟୁରାଣ୍ଟକୁ ଗଲି ଆଉ ସେଠି ପଲ୍ଲବୀଙ୍କ ସ୍ମୃତି ତାଜା ହେଇ ଉଠିଲା। ଏମିତି ଲାଗିଲା କି ଯେମିତି ପଲ୍ଲବୀ ସେଇଠି ମୋ ପାଖେ ପାଖେ ଥିଲେ। ଚାଲ ଶୋଇପଡ଼।
ନିଦ ଆସୁନି ପପ୍ସ, ପ୍ଲିଜ ଗୋଟେ ଷ୍ଟୋରି କୁହ ନା, ନହେଲେ ଗୀତ।
ହଁ ଚାଚୁ, ପ୍ଲିଜ ଗାଅ ନା।
ଓକେ।
ନିରୀହ ତୋ ଆଖି ମୋ ପାଇଁ ଦୁନିଆ, ଜହ୍ନ ପରି ମୁହଁ କରିଛି କିମିଆ। ତୋ ସ୍ନେହ ଡୋରିରେ ପଡ଼ିଛି ମୁଁ ବନ୍ଧା, ତୋ ବିନା ଜୀବନ ଲାଗେ ଅଧା ଅଧା। ସୁନେଲି ରଙ୍ଗର ସପନ ଦେବି ମୁଁ, ତୁ ଯଦି କହିବୁ ଆଜି। ଶୋଇଯା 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 ତୁ ଆଖି ବୁଜି, ଶୋଇଯା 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 ତୁ ଆଖି ବୁଜି।
ଜଣା ନାହିଁ କାହିଁକି, କିନ୍ତୁ ଏମିତି ଲାଗିଲା ଯେମିତି ସିଏ ହିଁ ପଲ୍ଲବୀ ଥିଲେ। ଏକଦମ ସେଇ ଅନୁଭବ, ଯେମିତି ପଲ୍ଲବୀ ଆଖପାଖରେ ଥିଲେ ଲାଗେ ସେଇଭଳି। I am sure ସେ ହିଁ ପଲ୍ଲବୀ ଥିଲେ। ହଁ।
ଆଦର୍ଶ, ମୋତେ ଏମିତି କାହିଁକି ଲାଗିଲା ଆଦର୍ଶ ଏଇଠି ଥିଲେ? ସିଏ ଆଉ ତମେ ନଥିଲ ତ ଆଦର୍ଶ? ଲୁଚି ଲୁଚି ତମେ ମୋତେ ହିଁ ଦେଖୁନଥିଲ ତ? ତମେ ଏମିତି ଲୁଚି ଲୁଚି ମୋତେ ଦେଖିବା ଦରକାର ନାହିଁ ଆଦର୍ଶ। ଆଉ ମୁଁ ବି ଦୁଃଖୀ ହେଇ ତମକୁ ମନେ ପକେଇବିନି। ତମ ସହିତ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସ୍ମୃତି ମୋ ଜୀବନର ସବୁଠୁ ବଡ଼ ଖୁସିର ସ୍ରୋତ। ତମକୁ ମନେ ପକେଇଲେ ଏବେ ମୋତେ ଆଉ ଦୁଃଖ ନୁହେଁ, ବରଂ ମୋ ମନରେ ଖୁସି ପୁରି ଉଠୁଛି ଆଦର୍ଶ।
ପଲ୍ଲବୀ, କ'ଣ ହେଲା? ତୁ ଠିକ୍ ଅଛୁ ତ? ଓ, ଆଜି ରାତିରେ ତୁ ମୋତେ ନ କହି ରାଜଙ୍କ ସହିତ ଡିନର କରିବାକୁ ଯାଇଥିଲୁ, ସେଇଥିପାଇଁ ଖୁସି ଅଛୁ?
ଚୁପ୍ କର ଷ୍ଟୁପିଡ୍। ରାଜ ହେଉଛନ୍ତି ମୋର ଜଣେ ଭଲ ଫ୍ରେଣ୍ଡ। କିନ୍ତୁ ଜାଣିଛୁ ମୁନମୁନ, ଆଜି ଆମେ ଯେଉଁ ରେଷ୍ଟୁରାଣ୍ଟକୁ ଡିନର କରିବା ପାଇଁ ଯାଇଥିଲୁ, ମୋତେ ଏମିତି ଲାଗିଲା ଯେମିତି ସେଠିକି ଆଦର୍ଶ ବି ଆସିଥିଲେ। ଅବଶ୍ୟ ମୁଁ ତାଙ୍କୁ ଚାରିଆଡ଼େ ଖୋଜିଲି, କିନ୍ତୁ କୋଉଠି ବି ପାଇଲିନି। ଆମେ ଦୁଇ ଜଣ ଆଗରୁ ଏମିତି ବହୁତ ଥର ଡିନର ପାଇଁ ଯାଇଥିଲୁ ନା, ବୋଧେ ମୋତେ ସେଇଥିପାଇଁ ସେମିତି ଲାଗିଲା। ତୁ ଜାଣିଛୁ, ମୁଁ ଡିସାଇଡ଼୍ କରିନେଇଛି, ଆଦର୍ଶଙ୍କର ସ୍ମୃତିକୁ ଭାବିକି ମନ ଦୁଃଖ କରିବା ଅପେକ୍ଷା ଏବେ ମୁଁ ତାଙ୍କ ସ୍ମୃତିକୁ ମୋ ଜୀବନର ସବୁଠୁ ମହକୁଥିବା କସ୍ତୁରୀ ଭଳି ସାଇତି ରଖିବି। ଆମ ପ୍ରେମକୁ ଭାବି ଭାବି ମୁଁ ଖୁସି ହେଇଯିବି।
ତୋର ଏ ପଜିଟିଭ ଚେଞ୍ଜେସ୍ ଦେଖି ମୋତେ ବହୁତ ଖୁସି ଲାଗିଲା। ହଉ ଠିକ୍ ଅଛି, ତୁ ଏବେ ଶୋଇପଡ଼।
ଥିଲେ ପାଖରେ ସବୁ ରାତି ଜହ୍ନ ଜହ୍ନ ମିଠା ମିଠା ଲାଗେ ଦିନ।
ତୁ ଥିଲେ ସାଥିରେ ବାଟ ସାରା ଫୁଲ ବଣ ମହ ମହ ବାସେ ମନ।
ତୋ ମନରେ ମନ ମିଶିଗଲା ପରେ ପ୍ରେମ ହେଲା 100 ଗୁଣ। ତୋ ମନରେ ମନ ମିଶିଗଲା ପରେ ପ୍ରେମ ହେଲା 100 ଗୁଣ। ମୋ ହସର ତୁ କାରଣ, ମୋ ଖୁସିର ତୁ କାରଣ। ଲାଗେ ଆଜି ତୋ ବିନା ମୁଁ ଶୂନ।
ଲାଗେ ଆଜି ତୋ ବିନା ମୁଁ ଶୂନ। ଆଖିର ଯେତେ ସପନ ମତେ ତ ସତ ଲାଗୁଛି, ସପନରେ ଜୀବନରେ ମୁଁ ତତେ ସଜେଇଛି।
ସଜେଇ ଦେଲୁ ଆସି ତୁ ଫୁଲରେ ମୋର ଅଗଣା, ଧୀରେ ଧୀରେ ହେଇଗଲୁ ମୋ ପାଇଁ ତୁ ଠିକଣା।
ତୋର ମୋର ଠିକଣା ଗୋଟିଏ, ନବା ଆମେ ଯେତେ ଜନ୍ମ। ତୋର ମୋର ଠିକଣା ଗୋଟିଏ, ନବା ଆମେ ଯେତେ ଜନ୍ମ। ମୋ ହସର ତୁ କାରଣ, ମୋ ଖୁସିର ତୁ କାରଣ। ଲାଗେ ଆଜି ତୋ ବିନା ମୁଁ ଶୂନ।
ଲାଗେ ଆଜି ତୋ ବିନା ମୁଁ ଶୂନ। ତୋ ମୁହଁ ଦେଖିଦେଲେ ମୁଁ ଦେଖୁଛି ସାରା ଦୁନିଆ, ତୋ ଆଖିରେ ଗଢ଼ା ହୁଏ ମୋ ସ୍ୱପ୍ନ ନୂଆ ନୂଆ।
ଟିକେ ତୁ ଗଲେ ଦୂରେ, ଖୋଜୁଛି ତତେ ନଜର। ମୋ ପାଇଁ ତ ସବୁଠାରୁ ତୁ ଦାମୀ ଉପହାର।
ଏଇ ଉପହାର ଦେଇପାରିବେନି ଆସିଲେ ବି ଯେତେ ଜଣ। ଏଇ ଉପହାର ଦେଇପାରିବେନି ଆସିଲେ ବି ଯେତେ ଜଣ। ମୋ ହସର ତୁ କାରଣ, ମୋ ଖୁସିର ତୁ କାରଣ। ଲାଗେ ଆଜି ତୋ ବିନା ମୁଁ ଶୂନ।
ମୋ ହସର ତମେ କାରଣ, ମୋ ଖୁସିର ତମେ କାରଣ। ଲାଗେ ଆଜି ତମ ବିନା ମୁଁ ଶୂନ। ଲାଗେ ଆଜି ତୋ ବିନା ସବୁ ଶୂନ।
କ'ଣ କରୁଛ ସାନ ଦାଦିମା?
ଆରେ ଆଦବି, ତୁ ସ୍କୁଲରୁ ଫେରି ଆସିଲୁ?
ନାଇଁ, ମୋତେ ଆଜି ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ସ୍କୁଲ ଗଲିନି। ଭାଇ ଏକା ଏକା ସ୍କୁଲ ଚାଲିଗଲେ।
ଆଚ୍ଛା, ଯା ରେଷ୍ଟ ନେବୁ ଯା।
ମୋତେ ପଲ୍ଲବୀ ଆଣ୍ଟିଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି ସାନ ଦାଦିମା। ଆମେ ତାଙ୍କୁ କେମିତି ଖୋଜିକି ବାହାର କରିବା?
ଫ୍ରେଣ୍ଡସ୍, ଗୀତ ଶୁଣିବା ସାଙ୍ଗେ ସାଙ୍ଗେ ଆମ ଏଫ୍ଏମ୍ ଆଣିଛି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ। ଆପଣମାନେ ଯଦି ଆପଣଙ୍କ ଫେଭରେଟ୍ ମଣିଷକୁ କିଛି କହିବାକୁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି, ଖୋଜିବାକୁ ଚାହୁଁଛନ୍ତି କିନ୍ତୁ ଖୋଜି ପାରୁନାହାନ୍ତି, ତାହେଲେ ଏଫ୍ଏମ୍ ମାଧ୍ୟମରେ ଆପଣମାନେ ତାଙ୍କୁ ତାଙ୍କ ଫେଭରେଟ୍ ଗୀତ ଶୁଣେଇବା ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ପଠେଇ ପାରିବେ ଆପଣଙ୍କ ପସନ୍ଦର ମେସେଜ। ଆପଣ ଆପଣଙ୍କ ଭଏସ୍ ମେସେଜ ଆମ ପାଖକୁ ପଠେଇ ଦିଅନ୍ତୁ, ଆମେ ସେ ମେସେଜ ପଠେଇଦେବୁ ଆପଣଙ୍କ ପ୍ରିୟ ମଣିଷଙ୍କ ପାଖରେ।
प्यार से बजाओ 91.9 ସିଦ୍ଧାର୍ଥ FM, ମଜା ହିଁ ମଜା।
ଇଏ ତ ଆରଜେ ସାନଭି।
ହଁ।
ସାନଦାଦିମା, ମିଳିଗଲା ଆଇଡିଆ। ଆମେ ତ ଆରଜେ ସାନଭିଙ୍କ ଥ୍ରୁରେ ପଲ୍ଲବୀ ଆଣ୍ଟିକୁ ତ ମେସେଜ ପଠେଇ ପାରିବା।
ହଁ, ପଠେଇ ପାରିବା। ମୁଁ ତତେ ପଲ୍ଲବୀର ଫେଭରେଟ୍ ସଙ୍ଗ କହିଦେଇପାରିବି। ପଲ୍ଲବୀର ବାପା କ୍ଲାସିକାଲ ଓଲ୍ଡ ମ୍ୟୁଜିକକୁ ବହୁତ ଭଲ ପାଉଥିଲେ, ଆଉ ସେଇଥିପାଇଁ ସେ ଏବେ ରେଡ଼ିଓ ନିଶ୍ଚୟ ଶୁଣୁଥିବ ଆଉ ଆମ ମେସେଜ ତା ପାଖରେ ନିଶ୍ଚୟ ପହଞ୍ଚିଯିବ।
ଆପଣମାନେ ଆମକୁ କଲ୍ କରିବାକୁ ଚାହିଁଲେ ନମ୍ବର ନୋଟ୍ କରନ୍ତୁ। ନମ୍ବର ହେଉଛି 9437074919।
ଠିକ ଅଛି, ମୁଁ ଆରଜେ ସାନଭିଙ୍କ ପାଖକୁ କଲ୍ ଲଗାଉଛି। ଦାଦିମା, ତ ଫୋନଟା ମତେ ଦିଅ।
ହଁ, ରହ।
ସିଟ୍, ଫୋନ୍ କନଷ୍ଟାଣ୍ଟଲି ବିଜି। ବୋଧେ ବହୁତ ଲୋକ ଟ୍ରାଏ କରୁଛନ୍ତି, ସେଥିପାଇଁ ଆମ ନମ୍ବର ଲାଗିପାରୁନି।
ତୁ ମନ ଦୁଃଖ କରନି ଆଦ୍ବି, ତୁ ଟ୍ରାଏ କରୁଥା, ତୁ ଦେଖିବୁ ଦିନେ ନା ଦିନେ ଆମ କଲ୍ ନିଶ୍ଚୟ ଲାଗିବ। ଆଦ୍ବିକୁ ତା ଢଙ୍ଗରେ ପଲ୍ଲବୀ ପାଖରେ ପହଞ୍ଚିବାକୁ ଦିଆଯାଉ, କିନ୍ତୁ ମୁଁ ମୋ ଢଙ୍ଗରେ ପଲ୍ଲବୀକୁ ନିଶ୍ଚୟ ଖୋଜିବି। ଆଉ ମୋର ବିଶ୍ୱାସ, ଆମେ ଖୁବ୍ ଶୀଘ୍ର ପଲ୍ଲବୀକୁ ନିଶ୍ଚୟ ଖୋଜି ବାହାର କରିବୁ।
ଆଜି ରାତି ପାଇଁ ଘରେ ରୋଷେଇ ହବ କି ନାହିଁ ଫୋନ୍ କରି ଟିକେ କହିଦେବେ ମ୍ୟାଡ଼ାମ୍, ନହେଲେ ମୁଁ ଏପଟେ ଏତେ ରୋଷେଇ କରିକି ବସିଥିବି ଆଉ ମ୍ୟାଡ଼ାମ୍ ସେପଟେ ଫ୍ରେଣ୍ଡ ସାଙ୍ଗରେ ଯାଇ ଡିନର କରିବେ।
ଚୁପ୍ କର ଏକଦମ। ଆରେ ହଁ ତ, କାଲି ରାତିରେ ଏକଥା ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କରିନଥିଲା। କାଲି ମୁଁ ରାଜଙ୍କ ସାଙ୍ଗରେ ଡିନର ଯାଇଥିଲି ବୋଲି ମୁଁ ତ ତୋତେ ଏକଥା କହିନଥିଲି। ହେଲେ ତୁ କେମିତି ଜାଣିଲୁ ଏ କଥା?
କାଲି ଇଭିନିଂରେ ଲଲିତ ସାର୍ ଏଠିକି ଆସିଥିଲେ ଆଉ ସିଏ ହିଁ ମୋତେ ଏକଥା କହୁଥିଲେ।
What? Lalit sir ଏଠିକି ଆସିଥିଲେ? କିନ୍ତୁ କାହିଁକି?
ଆକ୍ଚୁଆଲି ସେ ତାଙ୍କର ଏଇଠି କୋଉ ଗୋଟେ ସାଙ୍ଗ ଘରକୁ ଆସୁଥିଲେ, ଏଇ ବାଟ ଦେଇ ଯାଉଥିଲେ ତ ସେଇଥିପାଇଁ ଚାଲି ଆସିଲେ। ଆଉ କଥାରେ କଥାରେ ସେ ଆମ ଚାଇଲ୍ଡହୁଡ୍ ବିଷୟରେ ପଚାରୁଥିଲେ, ଏମିତିକି ଆମ ସ୍କୁଲ, ଆମ କଲେଜ ଆଉ ଆମ ମେହେନ୍ଦି କ୍ଲାସ୍।
ତାମାନେ ଲଲିତ ସାର୍ ଏଠିକି ଆଉ ମୋ ପାଷ୍ଟ ବିଷୟରେ ଜାଣିବାକୁ ଆସିନଥିଲେ ତ? ଲଲିତ ସାର୍ ଏଠିକି କ'ଣ କେବଳ ଏଇସବୁ କଥା ପଚାରିବାକୁ ଆସିଥିଲେ?
ଆରେ ନାଇଁ ନାଇଁ, ସିଏ ଏଠି ତାଙ୍କର ଗୋଟେ ସାଙ୍ଗ ଘରକୁ ଆସିଥିଲେ ଆଉ ସେଥିପାଇଁ ଚାଲି ଆସିଥିଲେ। ମୋତେ ଲାଗୁଛି ସେ ମୋତେ କିଛି କାମ ଅଫର୍ କରିବାକୁ କ୍ୟୁରିୟସ୍ ଥିଲେ ଆଉ ସେଇଥିପାଇଁ ସେ ଏଠିକି ଆସିଥିଲେ।
କାମ?
ହଁ, ସିଏ ମୋତେ କହିଲେ କି ତାଙ୍କର ଏଇଠି ଗୋଟିଏ ମେହେନ୍ଦି ଷ୍ଟୁଡ଼ିଓ ଚିହ୍ନା ଅଛି ଆଉ ସିଏ ମୋତେ ନିଜର ଗୋଟେ ଷ୍ଟୁଡ଼ିଓ ଖୋଲିବାକୁ ବି କହିଲେ ଆଉ ଏଥିରେ ସେ ମୋତେ ହେଲ୍ପ ବି କରିବେ। କିନ୍ତୁ ଏସବୁ ଜାଣିଲା ପରେ ତୁ କାହିଁ ଏତେ ଟେନସନ୍ ଜଣାପଡ଼ୁଛୁ ପଲ୍ଲବୀ? ସବୁ ଠିକ୍ ଅଛି ତ?
ମୁନମୁନ, ମୋତେ ଟେନସନ୍ ଲାଗୁଛି ଏଇଥିପାଇଁ, କାରଣ ତୋ ପାଖରୁ ଲଲିତ ସାର୍ ଏତେ ସବୁ ଡାଟା ନେଇସାରିଲା ପରେ ସେ ମୋ ସ୍କୁଲ ଯାଇକି ମୋ ପାଷ୍ଟ ବିଷୟରେ ଇନକ୍ୱାରି ନ କରନ୍ତୁ।
କ'ଣ କହିଲୁ ତୁ? ଏ କଥା ତ ମୋ ମନକୁ ଆସିନଥିଲା।
ପଲ୍ଲବୀଙ୍କ ସହିତ ଏ ସହରରେ କିଛି ହେଇଛି ନିଶ୍ଚୟ। କ'ଣ ହେଇଛି ମୁନମୁନ?
ମତେ କୁହ, ମୁଁ ସେସବୁ ଜାଣିବାକୁ ଚାହୁଁଛି।
ସାର୍, ମୁଁ ଏ ବିଷୟରେ କିଛି ବି ଜାଣିନି। ହଁ, ତୁ ଠିକ୍ କହୁଛୁ ପଲ୍ଲବୀ, କାରଣ ଲଲିତ ସାର୍ ଯେତେବେଳେ ପ୍ରଥମେ ଏଠିକି ଆସିଥିଲେ, ସିଏ ମୋତେ ତୋ ପାଷ୍ଟ ଲାଇଫ୍ ବିଷୟରେ ପଚାରୁଥିଲେ।
ଓ ମାଇ ଗଡ୍, ମୁନମୁନ, ମୁଁ ତାଙ୍କୁ କହିଥିଲି କି ଏ ସହରରେ ମୋର କେହି ବି ନାହାନ୍ତି। ଆଉ ତୋଠୁ ସବୁକିଛି ଡାଟା ନେଇସାରିଲା ପରେ ସେ ଯଦି ସତ ଖୋଜି ବାହାର କରିଦିଅନ୍ତି ଆଉ ମୋ ପାଷ୍ଟ ଲାଇଫ୍ ବିଷୟରେ ସବୁକିଛି ଜାଣିପାରନ୍ତି, ତାହେଲେ ସେ ମୋ ବିଷୟରେ କ'ଣ ଭାବିବେ ମୁନମୁନ? ତାଠୁ ବେଟର ହବ ମୁଁ ନିଜେ ଯାଇ ମୋ ପାଷ୍ଟ ଲାଇଫ୍ ବିଷୟରେ ସବୁକିଛି ଜଣେଇଦେବି ତାଙ୍କୁ। ତାହେଲେ ଯାଇ ମୋ ବିଷୟରେ ତାଙ୍କ ମନରେ ଥିବା ସବୁ ଭୁଲ ଧାରଣା।
ନା, ସେମିତି ତୁ କିଛି ବି କରିବୁନି, କିଛି ବି କରିବା ଦରକାର ନାହିଁ।
କିନ୍ତୁ ଯଦି ସେ ଜାଣିବେ ତାହେଲେ?
ଯେତେବେଳେ ଜାଣିବେ ଜାଣିବେ, ଆଉ ଜାଣିଲେ ବି ସେ କ'ଣ ତୋତେ ଜବ୍ରୁ ବାହାର କରିଦେବେ କହ? ଦେଖ ପଲ୍ଲବୀ, ଏସବୁ ଆମେ ଚିନ୍ତା କରୁଛେ ଯେ ସେ ତୋ ପାଷ୍ଟ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ହୁଏତ ଏମିତି ନ ହେଇଥାଇପାରେ।
ହୁଏତ ତୁ ଠିକ୍ କହୁଛୁ ମୁନମୁନ। ମୁଁ ଅଯଥାରେ ଏସବୁ ବିଷୟରେ ଭାବିକି ଟେନସନ୍ ହେଉଛି। ତା ଛଡ଼ା କାହାକୁ ମୋ ପାଷ୍ଟ ଲାଇଫ୍ ବିଷୟରେ କହିବି ନ କହିବି ସେସବୁ ହେଉଛି ମୋର ପର୍ସନାଲ ଚଏସ୍।
ଏକ୍ଜାକ୍ଟଲି, ମୁଁ ବି ତତେ ସେଇ କଥା କହିବାକୁ ଚାହୁଁଛି। ତୁ ଏକଦମ ରିଲାକ୍ସ ରହ। ତା ଛଡ଼ା ପାଷ୍ଟ is past, ଯାହା ହେଇଯାଇଛି ତାକୁ ନେଇ ଏତେ ଟେନସନ୍ ନେବା କ'ଣ ଦରକାର? ଏମିତିରେ ବି ତୁ ଏ ମ୍ୟାରିଡ୍ ଲାଇଫ୍ ଜିଇବୁନି ବୋଲି ଡିସାଇଡ୍ କରିସାରିଛୁ, ତେଣୁ ତୋର ଏ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ।
ମୁନମୁନ, ମୋତେ ଏବେ କ'ଣ ଲାଗୁଛି ଜାଣିଛୁ? ଆଦର୍ଶଙ୍କର ତ ଏବେ ବାହାଘର ହେଇସାରିଛି। ତା ଛଡ଼ା ଏବେ ଯଦି ଆମେ କୋଉଠି ଦେଖା ବି ହେଇଯାଉ କ'ଣ ବା ଫରକ ପଡ଼ିବ? ଇନଫ୍ୟାକ୍ଟ ମୁଁ ତ ଏବେ ତାଙ୍କ ସହିତ ଦେଖା ହେବା ପାଇଁ ଆଗ୍ରହୀ ନା।
କ'ଣ ହେଲା?
8 ବର୍ଷ ଭିତରେ ତାଙ୍କ ଜୀବନରେ ସବୁ କ'ଣ କ'ଣ ହେଇଛି ସେସବୁ ବିଷୟରେ ଜାଣିବା ପାଇଁ ମୋର ବହୁତ ଇଚ୍ଛା ହେଉଛି ମୁନମୁନ। ଆଉ ୟା ଭିତରେ ତ ତାଙ୍କର ଗୋଟେ ଦୁଇଟା ଛୁଆ ବି ହେଇସାରିବଣି।
ପଲ୍ଲବୀ ପ୍ଲିଜ୍, ଏସବୁ ଜାଣିବା କିଛି ଦରକାର ନାହିଁ।
କାହିଁକି ଦରକାର ନାହିଁ ମୁନମୁନ? ମୁଁ କ'ଣ ତାଙ୍କ ବାହାଘର ଡିଷ୍ଟର୍ବ କରିଦେଉଛି କି ତାଙ୍କ ମ୍ୟାରିଡ୍ ଲାଇଫ୍କୁ ଡିଷ୍ଟର୍ବ କରିଦେଉଛି? ମୁଁ ତ ବାସ୍ ଖାଲି ତାଙ୍କର ହାଲଚାଲ ବୁଝିବାକୁ ଚାହୁଁଛି। କାଲି ରାତିରେ ରେଷ୍ଟୁରାଣ୍ଟରୁ ଫେରିବା ପରଠୁ କାହିଁକି କେଜାଣି ଆଦର୍ଶଙ୍କ ବିଷୟରେ ଜାଣିବା ପାଇଁ ମୋ ମନ ଭିତରେ ଇଚ୍ଛା ଆହୁରି ବଢ଼ିଯାଉଛି। ମୁଁ ଯାଉଛି ସାନ ମାଙ୍କୁ କଲ୍ କରିବି, ତାଙ୍କ ପାଖରୁ ସବୁ ଡିଟେଲ୍ସ ଜଣାପଡ଼ିଯିବ।
ପଲ୍ଲବୀ, ଜିଜୁଙ୍କ ବିଷୟରେ ଜାଣିବା ଅଲଗା କଥା, ଆଉ ତାଙ୍କ ବିଷୟରେ ତାଙ୍କ ଘର ଲୋକଙ୍କୁ ପଚାରି ବୁଝିବା ଆଉ ଗୋଟେ କଥା। ଆରେ ପୁରୁଣା ଘାକୁ ଉଖୁରେଇବାକୁ ଚେଷ୍ଟା କରେନି ପଲ୍ଲବୀ। କିଏ ଜାଣେ ସେସବୁ କଥା ଜାଣି ସାରିଲା ପରେ ତୁ ହୁଏତ ପୁଣି ଡିପ୍ରେସନକୁ ଚାଲିଯିବୁ। ମୁଁ କହିଲି ନା ପଲ୍ଲବୀ, ଯାହା ହେଇଯାଇଛି ହେଇଯାଇଛି, ତୁ ସେସବୁ କଥାକୁ ଭୁଲିଯା। ତୁ କେବଳ ପ୍ରେଜେଣ୍ଟ କଥା ଚିନ୍ତା କର ଆଉ ପ୍ରେଜେଣ୍ଟକୁ ନେଇକି ହିଁ ଖୁସିରେ ରହ, କାରଣ ଏଇଟା ହିଁ ତୋ ପାଇଁ ମଙ୍ଗଳ।
ବୋଧହୁଏ ତୁ ଠିକ୍ କହୁଛୁ ମୁନମୁନ। ଫୋନ୍ କରିବାଠୁ ଭଲ ହେବ ମୁଁ ନିଜେ ସାନ ମାଙ୍କ ସହିତ ଦେଖା ହେଇଯିବି ଆଉ ନିଜକୁ ବଞ୍ଚେଇବା ପାଇଁ ବାସ୍, ଆକ୍ସିଡେଣ୍ଟାଲି ଦେଖା ହେଇଗଲି ବୋଲି ବାହାନା କରିବି। ସାନମା ରେଗୁଲାର କୋଉଠିକି ଆସନ୍ତି ମୁଁ ଜାଣିଛି, ତେଣୁ ଏଇଟା ହିଁ ଠିକ୍ ହେବ।
କଥା କ'ଣ ରାଜ? ଫାଇନାଲି ମୋ ପୁଅ ଝିଅ ପିଲାମାନଙ୍କୁ ହ୍ୟାଣ୍ଡେଲ କରିବା ପୁରା ଶିଖିଗଲା ନା? ବ୍ରାଭୋ ମାଇ ସନ୍, ତୁ ଶେଷରେ ପଲ୍ଲବୀଙ୍କୁ ରାଜି କରେଇ ଡିନର ଡେଟ୍ରେ ନେଇଯାଇପାରିଲୁ।
ଓହୋ dad.
Raj,
Dad, control control dad, ଧୀରେ। ଆରେ ଜୀବନ ବଞ୍ଚିବା ପାଇଁ ଟିକେ ନିଶ୍ୱାସ ନେବା ଦରକାର।
ଓକେ, ରିଲାକ୍ସ। ତୁ ଜାଣିଛୁ ତୁ ମୋତେ ଆଜି କେତେ ଖୁସି ଦେଇଛୁ? ଏନିୱେ, ତୁ ମୋତେ ଗୋଟେ କଥା କହ, ପଲ୍ଲବୀଙ୍କ ସହିତ ତୋ ଡିନର ଡେଟ୍ କେମିତି ରହିଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।